ଗୁଣିଗାରେଡ଼ି ସନ୍ଦେହରେ ବାଲେଶ୍ୱର ନୀଳଗିରି କାହାଳିଆ ପୋଖରୀ ସାହିରେ ଅଭାବନୀୟ ଘଟଣା ଘଟିଛି। ବାପା ଓ ଝିଅଙ୍କୁ ଗଛରେ ବାନ୍ଧି ପିଟିଛନ୍ତି ଲୋକ। କେବଳ ସେତିକିରେ ମନ ମାନିଲା ନାହିଁ ଯେ ପ୍ରାୟଶ୍ଚିତ କରିବା ପାଇଁ ଗୋବର ପାଣି ପିଆଇଦେଲେ କିଛି ବ୍ୟକ୍ତି। ପୋଲିସରେ ଏତଲା ଦେବା ପରେ ୩ ଜଣଙ୍କୁ ଅଟକ ରଖିଛି ପୋଲିସ। ଅଭିଯୋଗ ହିସାବରେ ପୋଖରୀ ସାହିର ପରଶୁରାମ ବାରିକ ଗୁଣିଗାରେଡ଼ି କରି ପଡ଼ୋଶୀଙ୍କୁ ହଇରାଣ କରୁଥିବା ଶୁଣିବାକୁ ମିଳିଥିଲା। ରାଗି ଯାଇ ସ୍ଥାନୀୟ ୪ ଜଣ ଲୋକ ପରଶୁରାମଙ୍କ ଘରକୁ ଯାଇ ତାଙ୍କୁ ମାଡ଼ ମାରିଥିଲେ। ୩ ଅଟକ ଅଭିଯୁକ୍ତ ବି ଥାନାରେ ଏତଲା ଦେଇଛନ୍ତି। ଜମିଜମା ଗଣ୍ଡଗୋଳକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ସେମାନେ କହିଛନ୍ତି। ପୋଲିସ ଏ ଘଟଣାର ଯାଞ୍ଚ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଏ ଯୁଗରେ ମଧ୍ୟ ଅନ୍ଧବିଶ୍ୱାସର କୁପରିଣତି ଦେଖିବା ପାଇଁ ମିଳିଛି ଏବଂ ଯେଉଁ ଘଟଣା ଘଟିଛି, ବାପ ଝିଅଙ୍କୁ ଗୋବର ପାଣି ପିଆଇବା ନିହାତି ଭାବରେ ନିନ୍ଦନୀୟ। କ'ଣ ଥିଲା ପୁରା ଘଟଣା?
ଦେଖନ୍ତୁ ଶୀତଲଗ୍ନା, ଯାହା ଘଟଣା ଥିଲା ଯେ ସେ ଯୋଉ ଅଭିଯୁକ୍ତଙ୍କର ଜଣଙ୍କର ବହୁ ଜଣେ ଅସୁସ୍ଥ ଥିଲେ। ସେ ଦୀର୍ଘ ଦିନ ଧରି ତାଙ୍କୁ ଜ୍ୱର ହଉଥିଲା, ଜ୍ୱର ଛାଡୁନଥିଲା। ତେଣୁ ଜ୍ୱର ନ ଛାଡିବା ଯୋଗୁଁ ସେମାନେ ଡାକ୍ତର ଦେଖେଇଥିଲେ। ତାଙ୍କ କହିବା କଥା ଯେ ସେମାନେ ଡାକ୍ତର ଦେଖେଇଥିଲେ, କିନ୍ତୁ ଡାକ୍ତର ଦେଖେଇବା ପରେ ମଧ୍ୟ ଯେତେବେଳେ ଛାଡିଲା ନାହିଁ, ସେମାନେ ବିଶ୍ୱାସ କଲେ ଯେ ଯେହେତୁ ରଖିକିରି ଘର ପାଖରେ ରଖିକିରି ପରଶୁରାମ ବାରିକ ଘର ପାଖରେ ଠାକୁର ରଖିକିରି ପୂଜା କରୁଛନ୍ତି ଘର ଭିତରେ, ତେଣୁ ସେ ଗୁଣି ଗାରେଡି କରିଛନ୍ତି ଏବଂ ଗୁଣି ଗାରେଡି କରି ତାଙ୍କ ବୋହୂକୁ ମାରିଦେବା ପାଇଁ ଉଦ୍ୟମ କରିଛନ୍ତି। ଇଏ ସନ୍ଦେହ କରିବା ପଛରେ ମଧ୍ୟ କାରଣ ରହିଛି, ଯାହା ପଡୋଶୀଙ୍କ କହିବା କଥା ଯେ ତାଙ୍କର ଦୀର୍ଘ ଦିନ ଧରି ପାରିବାରିକ ବିବାଦ ରହିଛି, ଯେମିତିକି ଅଭିଯୁକ୍ତଙ୍କ ତରଫରୁ କୁହାଯାଇଛି ଯେ ଜମି ଜମା ଗଣ୍ଡଗୋଳ ମଧ୍ୟ ରହିଛି। ତ ଏଇ କଥାକୁ ନେଇକି ସେ ସନ୍ଦେହ କରିଛନ୍ତି ତାଙ୍କ ବୋହୂକୁ ମାରିଦେବା ପାଇଁ ମଧ୍ୟ ପରଶୁରାମ ଉଦ୍ୟମ କରିଛି। ତ ଏ ବିଷୟରେ ସେମାନେ 4-5 ଜଣ ସହଯୋଗୀକୁ ନେଇ ତାଙ୍କ ଘରେ ପହଞ୍ଚିଥିଲେ। ପହଞ୍ଚିକି କାଲି ତାକୁ ପ୍ରଥମେ କହିଥିଲେ ଯେ ତମ ଘର ଭିତରକୁ ଆମେ ଯିବୁ, ଯାଇକି ଠାକୁରକୁ ବାହାର କରି ଆମେ ଫିଙ୍ଗିଦେବୁ। ତ ସେ ମନା କରିଥିଲେ ଯେ ପରଶୁରାମ ମନା କରିଥିଲେ ଯେ ନା, ସେମିତି କରନ୍ତୁ ନାହିଁ, ଠାକୁର କାହାର ଅନିଷ୍ଟ କରନ୍ତୁ ନାହିଁ, ତେଣୁ କରନ୍ତୁ ନାହିଁ। ତାପରେ ମଧ୍ୟ ସେମାନେ ବାଧ୍ୟ କରି ପଶିଥିଲେ, ଘର ଭିତରକୁ ପଶିଥିଲେ। ପଶି ଠାକୁର ଘରକୁ ଯିବା ପାଇଁ ଚାହିଁଛନ୍ତି, ତଥା ପରଶୁରାମ ତାଙ୍କୁ ବହୁତ ବିରୋଧ କରିଛନ୍ତି। ବିରୋଧ କରିବା ଯୋଗୁଁ ତାକୁ ମାଡ଼ ମଧ୍ୟ ମାରିଲେ। ଏଇ ଖବର ପାଇକି ତାଙ୍କ ଝିଅ, ପରଶୁରାମଙ୍କ ଝିଅ ଆସିକି ପହଞ୍ଚିଥିଲେ। ପହଞ୍ଚିକି ତା ବାପାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲା ବେଳେ ତାକୁ ମଧ୍ୟ ଧରି ନେଇକି, ଦୁଇ ଜଣଙ୍କୁ ଧରି ନେଇକି ଗଛରେ ବାନ୍ଧି ଦେଇଥିଲେ ଏବଂ ଗଛରେ ବାନ୍ଧିବା ପରେ ନିଶ୍ଚିତ ମାଡ଼ ମାରିଥିଲେ ବୋଲି ଯାହା ଅଭିଯୋଗରେ ଦର୍ଶାଯାଇଛି।
ରାଜକିଶୋର, ଏଇଠି ଏକ ପ୍ରଶ୍ନ ଉଠୁଛି ଯେ ଏମିତି ଏକ ଘଟଣା ଗାଁରେ ଘଟିଲା, କେହି ବି ଏହାକୁ ବିରୋଧ କଲେ ନାହିଁ, କେହି ବି ପ୍ରତିବାଦ କଲେ ନାହିଁ ଘଟଣାର।
ଯେହେତୁ ଶ୍ରୁତିଲଗ୍ନା ରଜ ରହିଛି ଏବଂ ମଝି ରଜ ରହିଛି, ତେଣୁ ରଜରେ ପ୍ରାୟ ପୁରୁଷ ଲୋକମାନେ ନଥାନ୍ତି। ସେମାନେ କୋଉଠି ତାସ ଖେଳ ନହେଲେ କୋଉଠି ବୁଲାବୁଲି କରିବା ପାଇଁ ଯାଇଥାନ୍ତି। ତେଣୁ ଗାଁରେ ବହୁତ କମ ଲୋକ ଥିଲେ ଏବଂ କିଛି ଲୋକ ମଧ୍ୟ ତାକୁ ଦେଖିଛନ୍ତି। ଦେଖିଲେ ମଧ୍ୟ ସେମାନେ ବିରୋଧ କରିନାହାନ୍ତି। ଯେହେତୁ ଅଭିଯୁକ୍ତ ମାନେ ଟିକେ ଶକ୍ତିଶାଳୀ ଅଛନ୍ତି, ସେମାନେ କାଳେ ତାକୁ ଆକ୍ରମଣ କରିବେ ବା ରାଗ ରଖିକିରି କରିବେ। ଗାଁର କଥା ଆପଣ
ନିହାତି ଭାବରେ ନିନ୍ଦନୀୟ ଘଟଣା। ବର୍ତ୍ତମାନ ଆମେ ଡିଜିଟାଲ ଯୁଗ କହୁଛୁ ବା ବିଜ୍ଞାନର ଯୁଗ କହୁଛୁ, ଏଭଳି ଏକ ସମୟରେ ଅନ୍ଧବିଶ୍ୱାସର କୁପରିଣତି ଯେତେବେଳେ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ସମାଜରେ ଆମ ମାନସିକତା ଏବେ ବି ପଛୁଆ ଅଛି, ଏ କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସବିଶେଷ ସୂଚନା ପାଇଁ।